ଧର୍ମମାସ କାର୍ତ୍ତିକ ପାଇଁ ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ଏକ ମାସ ଧରି କାର୍ତ୍ତିକ ବ୍ରତ ପାଳନ କରିବେ ହବିଷ୍ୟାଳି। ଆଜି ସକାଳୁ ଗୁଆ, ନଡ଼ିଆ ଟେକି ପଞ୍ଚତୀର୍ଥ ଏବଂ ବିଭିନ୍ନ ତୀର୍ଥ ପୁଷ୍କରିଣୀରେ ସଂକଳ୍ପ କରିଛନ୍ତି ହବିଷ୍ୟାଳି। ତୁଳସୀ ଚଉରା ମୂଳରେ ରାଇ ଦାମୋଦର ପୂଜା ସହିତ ହବିଷାନ୍ନ କରିଛନ୍ତି। ଏଥିସହିତ ଶ୍ରୀମନ୍ଦିରରେ ଚତୁର୍ଦ୍ଧା ବିଗ୍ରହଙ୍କୁ ଦର୍ଶନ କରିଛନ୍ତି। ଏପଟେ ସୁରକ୍ଷା ଦୃଷ୍ଟିକୋଣରୁ ପୋଲିସ ପ୍ରଶାସନ ପକ୍ଷରୁ ଅଧିକ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିବା କହିଛନ୍ତି ପୁରୀ ଏସ୍ପି।
ଆରମ୍ଭ ହୋଇଛି ପୁଣ୍ୟମାସ କାର୍ତ୍ତିକ। ଆଗ ଅପେକ୍ଷା ଶ୍ରୀକ୍ଷେତ୍ରରେ ବଢ଼ିଛି ଗହଳି ଚହଳି। କାର୍ତ୍ତିକ ବ୍ରତ ପାଇଁ ହବିଷ୍ୟାଳିଙ୍କ ହରିବୋଲ ହୁଳହୁଳି ଧ୍ୱନିରେ ପ୍ରକମ୍ପିତ ହୋଇଉଠିଛି ଶ୍ରୀକ୍ଷେତ୍ର। କାର୍ତ୍ତିକ ବ୍ରତ ସଂକଳ୍ପ କରି ବ୍ରତ ଧାରଣ କରିଛନ୍ତି ହବିଷ୍ୟାଳି। ଗୁଆ, ନଡ଼ିଆ, ଫୁଲ ସହ ବିଭିନ୍ନ ପ୍ରକାର ଫଳମୂଳ ଆଦି ଟେକି ମା ବୃନ୍ଦାବତୀଙ୍କ ନିକଟରେ ରାଇ ଦାମୋଦର ପୂଜା କରିଛନ୍ତି। ଶ୍ରୀମନ୍ଦିର ଯାଇ ରାଧା ଦାମୋଦର ବେଶରେ ମହାପ୍ରଭୁଙ୍କର ଦିବ୍ୟ ବେଶ ଦର୍ଶନ କରିଛନ୍ତି ବ୍ରତଧାରୀ। ପରିବାରର ମଙ୍ଗଳ ମନାସି ମହାପ୍ରଭୁଙ୍କଠାରେ କରିଛନ୍ତି ଆଶିଷ ଭିକ୍ଷା। ତେବେ ଗତକାଲି କୁମାର ପୂର୍ଣ୍ଣିମା ଅବସରରେ ମହାପ୍ରଭୁଙ୍କ ଅନେକ ନୀତିକାନ୍ତି ଥିବାରୁ ବିଳମ୍ବିତ ରାତିରେ ନୀତି ସମାପନ ହୋଇଥିଲା। ତେବେ ମହାପ୍ରଭୁଙ୍କର ରାତ୍ର ପହୁଡ଼ କରାନଯାଇ ଭକ୍ତଙ୍କ ଦର୍ଶନକୁ ପ୍ରାଥମିକତା ଦିଆଯାଇ ସକାଳୁ ଦର୍ଶନ ବ୍ୟବସ୍ଥା ଆରମ୍ଭ ହୋଇଥିଲା।
ଆମେ ସବୁ ଆସିଛୁ ହବିଶାଳୀ ମାନେ ଖୁସିରେ କାର୍ତ୍ତିକ କରିବୁ ବୋଲିକିରି। ଆଉ ହଁ, ମନ ଖୁସି, ଭଗବାନ ଦୟାରୁ ଆସିବି ନା ନାହିଁ କହି କହିକିରି ଆସିଛୁ।
ସାର୍, ଆମେ ହବିଷ କରିବୁ, 7-8 ବର୍ଷ ହେଲା ହବିଷ କଲେଣି। ଆଉ ମନ ଜଗନ୍ନାଥଙ୍କର ବରାଦ ନାହିଁ ପୁରୀରେ ରହିକି ଇଏ କରିବାକୁ। ଜଗନ୍ନାଥ ତ ସବୁ ବନ୍ଦ କରିଦେଲେ, ସରକାର ତ ସବୁ ବନ୍ଦ କରିଦେଲେ, ଆମେ କ'ଣ କରିବୁ, ଉପାୟ କ'ଣ ଆଉ?
ମହାପ୍ରଭୁଙ୍କର ସେଇ ବିକଚ ପଦ୍ମନେତ୍ର ରାଧା ଦାମୋଦର ବେଶରେ ଦର୍ଶନ କଲେ ଅକ୍ଷୟ ପୁଣ୍ୟ ଲାଭ ହେ, ଏ ବିଶ୍ୱାସ ନେଇକରି ସମସ୍ତେ ଶ୍ରୀକ୍ଷେତ୍ରକୁ ମାଡ଼ି ଆସିଛନ୍ତି। କାର୍ତ୍ତିକ ମାସର ଅୟମାରମ୍ଭ ହୋଇଛି ଏବଂ ସମସ୍ତ ଭକ୍ତମାନେ ମହାପ୍ରଭୁଙ୍କର ରାଧା ଦାମୋଦର ବେଶକୁ ଦର୍ଶନ କରିବେ, ବାଳଧୂପ ଦର୍ଶନ କରିବେ, ମହାପ୍ରସାଦ କୈବଲ୍ୟ କଣିକା ପାଇବେ, ପଞ୍ଚତୀର୍ଥରେ ସ୍ନାନ କରିବେ। ଏଇ ହେଉଛି ଶ୍ରୀକ୍ଷେତ୍ରର କାର୍ଯ୍ୟକ୍ରମ।
ମାସ ତମାମ ଏକ ଓଳି ହବିଷ୍ୟାନ୍ନ ବା ମହାପ୍ରସାଦ ଖାଇ ବ୍ରତ ପାଳନ କରିବେ ହବିଷ୍ୟାଳି। ଏଥିସହ କାର୍ତ୍ତିକ ପୁରାଣ ପାଠ କରିବେ। ଏହି ମାସରେ ମହାପ୍ରଭୁଙ୍କୁ ସ୍ୱତନ୍ତ୍ର ବାଳଭୋଗ ସହ ରାଧା ଦାମୋଦର ବେଶ ହୋଇଥାଏ। ତେବେ ଲମ୍ବା ଧାଡ଼ିରେ ସିଂହଦ୍ୱାର ଦେଇ ଦର୍ଶନ କରିବା କଷ୍ଟକର ହେଉଛି। ଯଦି ଅନ୍ୟ ତିନି ଦ୍ୱାର ଖୋଲାଯାଆନ୍ତା, ତାହେଲେ ଦର୍ଶନ ସହଜ ହୋଇପାରନ୍ତା ବୋଲି କହିଛନ୍ତି ହବିଷ୍ୟାଳି। ଏପଟେ କୋଭିଡ ଏସ୍ଓପି ସହ ସୁରକ୍ଷା ଦୃଷ୍ଟିକୋଣରୁ ଅଧିକ ପୋଲିସ ଫୋର୍ସ ମୁତୟନ କରାଯାଇଥିବା କହିଛନ୍ତି ପୁରୀ ଏସ୍ପି।
ଚାରିଦ୍ୱାର ଖୋଲା ହେଇଯାଆନ୍ତା, ସବୁ ଭକ୍ତମାନଙ୍କର ବହୁତ ସୁବିଧା ହୁଅନ୍ତା। ସୁବିଧାରେ ଆସନ୍ତୁ ଆଉ ଯାଆନ୍ତୁ। ସେ ପ୍ରଭୁ ମନ ଜାଣିଲେ ବୋଲି ମୁଁ ବାଣପୁର ଜାଗାରୁ ଆସିପାରିଲି, ନହେଲେ ଆସିପାରିନଥାନ୍ତି। ୱାକର ଧରି ଚାଲୁଥିଲି ଆର ମାସରେ, ଏ ମାସରେ ଗୋଡ଼ ଟିକେ ଫିଟେଇ ଦେଲେ ପ୍ରଭୁ, ମୁଁ ଆସିପାରିଛି।
ତାରା ତ जो जो SOP जो जो इशू ହେଇଛି, ତା ଅନୁସାର ଆମର ଡିପ୍ଲୟମେଣ୍ଟ ଆଗରୁ ହେଇଛି। ଆମେ ଆଉ ଟିକେ କାଲି ଇଭିନିଂରେ ତାର ଅନୁସନ୍ଧାନ ବି କରିସାରିଲୁଣି। ଆମର ଟିକେ ଗୋଟେ ପ୍ଲାଟୁନ୍ ଫୋର୍ସ ଆମେ ଆଜିରୁ ଏକ୍ସଟ୍ରା କରୁଛୁ और 2-3 ଦିନରେ ଦେଖିକେ, ଡିଭୋଟିଜ୍ର ଇନଫ୍ଲୋ ଦେଖିକି ଆମେ ଆଉ ଗୋଟେ ପ୍ଲାଟୁନ୍ ଫୋର୍ସ ଦେବ। और ଆମର ଅଫିସର୍ସ और ସବୁ ଆଡିସନାଲ SP, ତିନି ଜଣ IIC ତାଙ୍କର ସ୍ପେଶାଲ ଡ୍ୟୁଟି ତାଙ୍କର ଲାଗିଯାଇଛି।
ତେବେ ଶ୍ରୀକ୍ଷେତ୍ରରେ କାର୍ତ୍ତିକ ମାସର ପ୍ରଥମ ଦିନରେ ସେତେଟା ଭିଡ଼ ପରିଲକ୍ଷିତ ହୋଇନାହିଁ। କୋଭିଡ କଟକଣା ପାଇଁ ସେତେଟା ଗହଳି ଚହଳି ନାହିଁ। ପଞ୍ଚୁକରେ ବ୍ୟାପକ ଭିଡ଼ ପରିଲକ୍ଷିତ ହେବା ନେଇ ସମ୍ଭାବନା ରହିଛି। ପୁରୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।